ବ୍ୟାକଫୁଟ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ପଛକୁ ଫେରିଲେ। 5 ନୁହେଁ, 10 ଦିନର ଡେଡଲାଇନ୍ ଦେଲେ। ଇରାନ ବିରୋଧରେ ଆକ୍ରମଣ 10 ଦିନ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପ୍ରିଲ ୬ ତାରିଖ ଯାଏଁ ଯୁଦ୍ଧ ବିରତି ନେଇ ଘୋଷଣା କରିଛନ୍ତି। ଏହା ସହିତ ଇରାନର ଏନର୍ଜି ପ୍ଲାଣ୍ଟ ଗୁଡ଼ିକ ଉପରେ ୬ ତାରିଖ ଯାଏଁ ଆକ୍ରମଣ ବନ୍ଦ ରହିବ। ପୂର୍ବରୁ ଘୋଷଣା ହୋଇଥିବା ୫ ଦିନିଆ ଯୁଦ୍ଧବିରତି ଆଜି ସରୁଥିଲା। ନୂଆ ୧୦ ଦିନିଆ ଯୁଦ୍ଧବିରତି ଘୋଷଣା କରି ଟ୍ରମ୍ପ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଭଲ ଆଲୋଚନା ଚାଲିଛି। ଇରାନ ୭ ଦିନ ଅବଧି ମାଗିଥିଲା, ହେଲେ ମୁଁ ୧୦ ଦିନର ସମୟ ଦେଇଛି। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି ଯେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ଇରାନ ଆମେରିକା ସରକାରଙ୍କୁ ଯୋଗାଯୋଗ କରିଥିଲା। ଦୁଇ ପକ୍ଷ ମଧ୍ୟରେ କୂଟନୈତିକ ଆଲୋଚନା ସମୟରେ ଅଧିକ ସମୟ ମାଗିଥିଲା ଇରାନ। ସେମାନେ ମୋ ଲୋକଙ୍କ ମାଧ୍ୟମରେ ମୋତେ ଅନୁରୋଧ କରିଥିଲେ, ଆମେ ଅଧିକ ସମୟ ପାଇପାରିବୁ କି? ଯଦି ସେମାନେ ସେମାନଙ୍କର କାମ ନ କରନ୍ତି, ତେବେ ମୁଁ ସେମାନଙ୍କର ଶକ୍ତି କେନ୍ଦ୍ରଗୁଡ଼ିକୁ ନଷ୍ଟ କରିଦେବି। ସେମାନେ ୭ ଦିନ ପର୍ଯ୍ୟନ୍ତ ସମୟ ମାଗିଥିଲେ ଏବଂ ମୁଁ କହିଲି, ମୁଁ ତୁମକୁ ୧୦ ଦିନ ସମୟ ଦେବି। ଇରାନର ନକଲି ଖବର ଗଣମାଧ୍ୟମ ଏବଂ ଅନ୍ୟମାନଙ୍କ ଦ୍ୱାରା ମିଥ୍ୟା ବୟାନ ସତ୍ତ୍ୱେ ଇରାନ ସହିତ ଆଲୋଚନା ଭଲ ଭାବରେ ଆଗକୁ ବଢ଼ୁଛି। ସକାରାତ୍ମକ ଦିଗରେ କଥାବାର୍ତ୍ତା ଚାଲିଛି। ଇରାନ ଏପର୍ଯ୍ୟନ୍ତ ଆମେରିକାର ଶାନ୍ତି ଯୋଜନା ପ୍ରତି ଏକ ନରମ ପ୍ରତିକ୍ରିୟା ଦେଇଛି ଏବଂ ଦାବି କରିଛି ଯେ ଆମେରିକା ସହିତ କୌଣସି ସିଧାସଳଖ ଆଲୋଚନା କରିନାହିଁ। ତଥାପି ଅନ୍ୟପକ୍ଷରେ ଟ୍ରମ୍ପ ମଧ୍ୟପ୍ରାଚ୍ୟ ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ଚୁକ୍ତି ପାଇଁ ଆଗ୍ରହୀ ବୋଲି ଅସ୍ୱୀକାର କରିଛନ୍ତି। ଶନିବାର ଟ୍ରମ୍ପ ପ୍ରଥମେ ଇରାନକୁ ତେଲ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ୪୮ ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲେ। ଯଦି ଇରାନ ଏହା କରିବାରେ ବିଫଳ ହୁଏ, ତେବେ ସେ ଇରାନର ଶକ୍ତି କେନ୍ଦ୍ରଗୁଡ଼ିକ ଧ୍ୱଂସ କରିବାକୁ ଧମକ ଦେଇଛନ୍ତି। କିନ୍ତୁ ସେ ବର୍ତ୍ତମାନ ଦୁଇ ଦୁଇ ଥର ସମୟସୀମା ବୃଦ୍ଧି କରିଛନ୍ତି। ପ୍ରଥମେ ଆକ୍ରମଣକୁ ୫ ଦିନ ପାଇଁ ବନ୍ଦ କରିବା ପରେ ଏବେ ଏହାକୁ ୧୦ ଦିନ କରିଛନ୍ତି। Bureau report, mobile news 24x7।